ଅଗ୍ରୱାଲ ସମାଜ ପକ୍ଷରୁ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଉତ୍ତର ଓଡ଼ିଶା ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଅଗ୍ରୱାଲ ସମାଜର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଅଗ୍ରୱାଲ ସମାଜର ରାଜ୍ୟ ସଭାପତି ଅଶୋକ ଜଲାନ ଏବଂ ସମାଜସେବୀ କିଷାନଜୀ ଭରତିଆଙ୍କ ପ୍ରେରିତ ଭିଡିଓ ବାର୍ତ୍ତା ପ୍ରଦର୍ଶନ ହୋଇଥିଲା। ଅଗ୍ରୱାଲ ସମାଜ ସମଗ୍ର ଭାରତବର୍ଷରେ ସର୍ବଦା ଗରିବ ପରିବାର ଏବଂ ଅନୁଷ୍ଠାନକୁ ସହାୟତା ଦେଉଥିଲେ ମଧ୍ୟ ଆତ୍ମ ପ୍ରଚାରଠାରୁ ଦୂରେଇ ରହିବା ପ୍ରଶଂସନୀୟ ବୋଲି ରାଜ୍ୟପାଳ ନିଜ ବାର୍ତ୍ତାରେ ପ୍ରକାଶ କରିଥିଲେ। ଏହି ଜୟନ୍ତୀ ଉତ୍ସବ ପାଳନ ଅବସରରେ ପୂର୍ବରୁ ଅଗ୍ରୱାଲ ସମାଜର ସଦସ୍ୟଙ୍କ ମଧ୍ୟରେ ଆୟୋଜିତ ହୋଇଥିବା କ୍ରିକେଟ, ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗିତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ନାଗରିକ ଗୋପାଳ ମୋଦି, ରାମ ଅବତାର ଅଗ୍ରୱାଲ, ଜେକେ ବରା, ଗୀତା ଦେବୀ ଅଗ୍ରୱାଲ, ଲକ୍ଷ୍ମୀ ଦେବୀ କିରାନିଆ, ସୁମିତ୍ରା ଦେବୀ ସାହା, ରାଧା ଦେବୀ ମୋଦି, ରାଜରାମ ଜଲାଲ, ମୋତିଲାଲ ବିଦ୍ୱାନିଆ, ଜାନକୀଲାଲ କିରାନିଆ, ପି ସାହା, ବାବୁଲାଲ ସାହା, ରାଜୁ ପଦାର, ନନ୍ଦକିଶୋର ସରାଗିରି, ହରିଓମ ଜଲାଲ ପ୍ରମୁଖଙ୍କୁ ଅଗ୍ରୱାଲ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଗ୍ରୱାଲ ସମାଜର ସଦସ୍ୟମାନେ ପ୍ରସିଦ୍ଧ ଝୁମର ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ଅଗ୍ରୱାଲ ସମାଜର ମୋହିତ ପଦାର, ମନୋଜ ପଦାର, ଶିବୁ ପଦାର, ଗିରୀଶ ମୋଦି, ଅମିତ ଅଗ୍ରୱାଲ, ଆଦିତ୍ୟ ସିଂ, ସୁଶୀଲ ଜଲାନ, ସଞ୍ଜୀବ ଅଗ୍ରୱାଲ, ସନ୍ତୋଷ ମୋଦି, ପ୍ରିୟା ଅଗ୍ରୱାଲ, ସୁନୈନା ଅଗ୍ରୱାଲ, ମନୀଷା ମୋଦି, ନିଶା ମୋଦି, ସେଲି ପଦାର ପ୍ରମୁଖ ସମେତ ସଂଗଠନର ବହୁ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିଥିଲେ।
परमानंद शाह।
श्री रामोतार जी अग्रवाल।
आज का कार्यक्रम अग्रवाल समिति सेवा समिति बालेश्वर की ओर से अग्रसेन जयंती उत्सव के रूप में मनाया जा रहा है।
श्री ललित कुमार जी चिरानिया जी।
ये कार्यक्रम पूरे भारतवर्ष में जहाँ भी अग्रबंधु रहते हैं वहाँ कम या अधिक रूप में मनाया जाता है। इसको एक उत्सव की तरह मनाने का कार्यक्रम किया जाता है ताकि समाज के सभी अग्रबंधु, ये महिलाएं, पुरुष, बच्चे सब एक जगह एकत्रित होकर युवक युवतियां एक उत्साह के साथ इस कार्यक्रम को सेलिब्रेट कर सके।
श्री जुगल किशोर जी मोर। श्री परमानंद।